ଆରମ୍ଭ ହେଲା ବିନ୍ଦୁସାଗର ସ୍ୱଚ୍ଛ ଅଭିଯାନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଉଦ୍ଘାଟନ। ପ୍ରକଳ୍ପ ପାଇଁ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେଲେ ନବୀନ। ଧର୍ମେନ୍ଦ୍ର କହିଲେ, ବିନ୍ଦୁସାଗର ଆମ ପାଇଁ ଗୌରବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆସିବା ବେଳେ ସାମ୍ନାରେ ଧସ୍ତାଧସ୍ତି। ନବୀନ ଜିନ୍ଦାବାଦ କହି ନାରାବାଜି କଲେ ବିଜେଡି କର୍ମୀ। ପ୍ରତିବାଦ ସହିତ ମୁହାଁମୁହିଁ ହେଲେ ବିଜେପି କର୍ମୀ। ଧର୍ମେନ୍ଦ୍ର କହିଲେ, ଏହି ଅବସରରେ ରାଜନୀତି ପ୍ରସଙ୍ଗ ଉଠାଇବା ଉଚିତ ନୁହେଁ। ମଞ୍ଚରେ ମୁହାଁମୁହିଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମନ୍ତ୍ରୀ ଅଶୋକ ପଣ୍ଡା। ବିନ୍ଦୁସାଗର ଓ ଲିଙ୍ଗରାଜ ପାଇଁ କ'ଣ ହୋଇଛି ବୋଲି ପ୍ରଶ୍ନ କଲେ ଅପରାଜିତା, ହିସାବ ରଖିଲେ ଅଶୋକ। ଦର ପାଇଁ ବିଳମ୍ବ ହେଉନି ଟିକା ଯୋଗାଣ। ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ଚର୍ଚ୍ଚାକୁ କରାଗଲା ଖଣ୍ଡନ। ଆଦାର ପୁନାୱାଲା କହିଲେ, ସୋମବାରକୁ ସ୍ୱତନ୍ତ୍ର ବିମାନ ଯୋଗେ ସାରା ଦେଶକୁ ଯିବ ଟିକା। ଟିକାକରଣ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ସୋମବାର ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା ସପ୍ତାହରେ ଦେଶରେ ଆରମ୍ଭ ହୋଇପାରେ ଟିକାକରଣ। ଦେଶର ସମସ୍ତଙ୍କୁ ମାଗଣାରେ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଅପିଲ କଲେ କେଜରିୱାଲ। ହସ୍ପିଟାଲରେ ଜଳିଗଲେ 10 ଶିଶୁ, 7 ନବଜାତକ ଶିଶୁ ଜୀବନ୍ତ ଉଦ୍ଧାର। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ହସ୍ପିଟାଲ ଏସ୍ଏନ୍ସିୟୁରେ ନିଆଁ ଲାଗି ଘଟିଛି ଦୁର୍ଘଟଣା। ଯାଞ୍ଚ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୃତ ଶିଶୁଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା। ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିଲା ହିଂସାକାଣ୍ଡ ଘଟଣା। ଉତ୍ତେଜନା ଭରା ଟ୍ୱିଟ୍ କାରଣରୁ ସବୁଦିନ ପାଇଁ ଟ୍ରମ୍ପଙ୍କ ଆକାଉଣ୍ଟ ବନ୍ଦ କଲା ଟ୍ୱିଟର। ଟ୍ୱିଟର କର୍ତ୍ତୃପକ୍ଷଙ୍କର ସୂଚନା, ଆମେରିକାରେ ହିଂସା ଏବଂ ଅରାଜକତା ପାଇଁ ଟ୍ୱିଟର ପ୍ଲାଟଫର୍ମକୁ କରୁଥିଲେ ବ୍ୟବହାର। ଏବଂ ସିଡନୀରେ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇଲା ଆହତ ସମସ୍ୟା। ଋଷଭ ପନ୍ତଙ୍କ ପରେ ଆହତ ହେଲେ ରବୀନ୍ଦ୍ର ଜାଡେଜା। ବିସିସିଆଇର ସୂଚନା, ମ୍ୟାଚ୍ ପରେ ସ୍କାନିଂ ପାଇଁ ପଠାଗଲା ଡାକ୍ତରଖାନା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱୀପକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆରମ୍ଭ ହୋଇଛି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ। ଆଜି ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ବିନ୍ଦୁସାଗର ପୋଖରୀର ସଫେଇ କାମର ଶୁଭାରମ୍ଭ ହୋଇଛି। ଏକାମ୍ର କ୍ଷେତ୍ରରେ ଐତିହ୍ୟ ସମ୍ପନ୍ନ ବିନ୍ଦୁସାଗର ସଫେଇ ପାଇଁ ଆଗରୁ ବହୁ ଯୋଜନା କରାଯାଇଛି। ବର୍ତ୍ତମାନ ଏକାମ୍ର ଯୋଜନା ପ୍ରକଳ୍ପରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ବିଭିନ୍ନ ଉନ୍ନତିକରଣ କାମ ହାତକୁ ନିଆଯାଇଛି।
ଆମେ କାର୍ଯ୍ୟକ୍ରମର ଅଭିଲକ୍ଷ୍ୟ ସମ୍ପର୍କରେ ଆପଣମାନଙ୍କୁ ସଂକ୍ଷିପ୍ତ ଅବଗତି ପ୍ରଦାନ କରିବୁ।
ଏହି କ୍ରମରେ ଶୁଭାରମ୍ଭ ହୋଇଛି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ।
ଆମେ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥିଙ୍କୁ ସ୍ୱାଗତ କରିବୁ।
ବିନ୍ଦୁସାଗର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ବିନା ଶ୍ରୀଲିଙ୍ଗରାଜଙ୍କର ସୌନ୍ଦର୍ଯ୍ୟକରଣ କାମ ଅଧୁରା ରହିବ।
ଆମେ ସ୍ୱାଗତ କରିବୁ ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥିଙ୍କୁ।
ସେଥିପାଇଁ ଏହି କାମକୁ ହାତକୁ ନିଆଯାଇଛି।
ଆପଣମାନେ ତାଙ୍କୁ ସୁସ୍ଥ କରତାଳିରେ ସାଧାରଣ
ଏବେ ନୂଆ ଯୋଜନାରେ ବୈଜ୍ଞାନିକ ପଦ୍ଧତିରେ ବିନ୍ଦୁସାଗର ଏବଂ ପୋଖରୀର ଜଳରାଶିକୁ ବିଶୋଧନ କରାଯିବ।
ପ୍ରକଳ୍ପର ଆନୁଷ୍ଠାନିକ। Government of Odisha, Shri Prafulla Kumar Mallick ji, Honorable Minister of State in charge, Social Security and Empowerment of Persons with Disabilities, Public Enterprises, Science and Technology, Government of Odisha, Shri Ashok Chandra Panda ji, Honorable MP Rajya Sabha, Shri Raghunath Mahapatra ji, Honorable MP Lok Sabha, Srimati Aparajita Sarangi ji.
ପ୍ରାଚୀନ ପୋଖରୀକୁ ପୁନରୁଦ୍ଧାର କରି ପୂର୍ବ ଅବସ୍ଥାକୁ ଫେରାଇ ଅଣାଯିବା ପାଇଁ ଉଦ୍ୟମ କରାଯାଉଛି। IOCL ଦ୍ୱାରା ପରିଚାଳିତ Institute of Chemical Technology Bhubaneswar ଏବଂ ଓଡ଼ିଶା ସେତୁ ନିର୍ମାଣ ନିଗମ ଏହି କାମ ହାତକୁ ନେଇଛି। ପ୍ରଥମେ ଏହି ପ୍ରକଳ୍ପରେ Bindusagar ସଫେଇ କାମ କରାଯିବ, ପରେ ସୌନ୍ଦର୍ଯ୍ୟକରଣ କାମ କରାଯିବ। ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲି ସମ୍ବର୍ଦ୍ଧନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ Patnaik. କହିଛନ୍ତି, ବିନ୍ଦୁସାଗରର ସ୍ୱଚ୍ଛତା ଆମ ସମସ୍ତଙ୍କର ଦାୟିତ୍ୱ। ଏହା ସହିତ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିନ୍ଦୁସାଗର ଭୁବନେଶ୍ୱରର ଲୋକଙ୍କ ସାମାଜିକ ସାଂସ୍କୃତିକ ଜୀବନ ସହିତ ଜଡ଼ିତ। ସାରା ଭାରତର ସବୁ ତୀର୍ଥ ଜଳ ବିନ୍ଦୁସାଗରରେ ଏକାଠି ହୋଇଛି। ତେଣୁ ଏହା ଏକତା ଓ ନ୍ୟାସନାଲ ଇଣ୍ଟିଗ୍ରେସନର ପ୍ରତୀକ। ଏହି ତୀର୍ଥର ପ୍ରତି ବିନ୍ଦୁ ଜଳକୁ ସ୍ୱଚ୍ଛ ରଖିବା ଆମର ନୈତିକ ଦାୟିତ୍ୱ। ଲିଙ୍ଗରାଜ ମହାପ୍ରଭୁଙ୍କ ପବିତ୍ର ଧାମ ଭୁବନେଶ୍ୱର କେବଳ ମନ୍ଦିର ନଗରୀ ନୁହେଁ, ଏଠାରେ ମଧ୍ୟ ଅନେକ ତୀର୍ଥ ପୋଖରୀ ରହିଛି। ସେଗୁଡ଼ିକର ପରିବେଶକୁ ସଫା ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ବିନ୍ଦୁସାଗର ସବୁବେଳେ ମୋ ପାଇଁ ବଡ଼ ଆଟ୍ରାକ୍ସନ। ଆପଣମାନଙ୍କ ସହଯୋଗରେ ବିନ୍ଦୁସାଗର ୱେଷ୍ଟର୍ଣ୍ଣ ଘାଟରେ କାମରାମାନ ଆଜି ସୁନ୍ଦର ଭାବରେ ଗଢ଼ି ଉଠିଛି। ବିନ୍ଦୁସାଗର ଏହି ଟ୍ରାନ୍ସଫର୍ମେସନର ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଆଗାମୀ ଦିନରେ ବିଶୁଦ୍ଧ ପାଇଁ ସାରା ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଏକାମ୍ର ଅଞ୍ଚଳରେ ଛୋଟ ବଡ଼ 20ରୁ ଅଧିକ ପୋଖରୀ ରହିଛି। ସେଗୁଡ଼ିକୁ ସଫା ରଖିବା ପାଇଁ ନାଗରିକ ସମାଜ ଆଗେଇ ଆସିବା ଦରକାର। ସ୍ୱଚ୍ଛ ଜଳ ହିଁ ସମୃଦ୍ଧ ଜୀବନ, ପବିତ୍ରର ଆଧାର। ଏକାମ୍ର ଯୋଜନାର ସଫଳତାରେ ମୁଁ ପୁଣି ଥରେ ଆପଣମାନଙ୍କୁ ସହଯୋଗ କାମନା କରୁଛି।
ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ବିନ୍ଦୁସାଗର ଆମର ଗୌରବ, ଏହାର ବିକାଶ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର।
ଆମେ ଏସବୁ କ'ଣ ପାଇଁ କରୁଛନ୍ତି? ଆମ ଓଡ଼ିଶାର ଗୌରବ ବଢ଼ିବ, ଆମ ଓଡ଼ିଶାର ନାଁ ହବ, ଆମ ଓଡ଼ିଶାର ମର୍ଯ୍ୟାଦା ବଢ଼ିବ, ଆମ ଓଡ଼ିଶାର ପର୍ଯ୍ୟଟନ ହେବ, ଓଡ଼ିଶାର ରୋଜଗାର ବଢ଼ିବ, ଓଡ଼ିଆ ଲୋକଙ୍କର ସମ୍ପନ୍ନତା ଆସିବ। ଆପଣ ମନେ ପକାନ୍ତୁ, ଏ ମନ୍ଦିର କେବେର? 1100 ଶତାବ୍ଦୀର। ମନେ ପକାନ୍ତୁ, 2 ମିନିଟ୍ ଆଖି ବନ୍ଦ କରିକି ମନେ ପକାନ୍ତୁ, ଆଜିଠୁ 1100 ଶତାବ୍ଦୀ, ଆଜି ଆମେ ଏକବିଂଶ ଶତାବ୍ଦୀ। 1000 ବର୍ଷ ପୂର୍ବେ ଏ ଅଞ୍ଚଳର ସୁପୁତ୍ର ମାନେ, ରଘୁନାଥ ମହାପାତ୍ରଙ୍କର ପୂର୍ବଜ ମାନେ, ଅଶୋକ ପଣ୍ଡାଙ୍କର ପୂର୍ବଜ ମାନେ, ଏଇଠି ଆମ ସମସ୍ତଙ୍କର ପୂର୍ବଜ ମାନେ ଏଇଠି ବିଶ୍ୱସ୍ତରୀୟ ଗୋଟିଏ କୀର୍ତ୍ତି ସ୍ଥାପନା କରିଥିଲେ। ଆମେ ତାର ସମସ୍ତେ ଦାୟିତ୍ୱ। ୟାକୁ ଆମକୁ ବିଶ୍ୱକୁ ଦେଖେଇବାର ଅଛି। ଏଥିରେ ସମସ୍ତଙ୍କର ଆବେଗ ଅଛି। ଏଇଠି ମନ୍ଦିରର ଜୀର୍ଣ୍ଣୋଦ୍ଧାର କାମ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହେଇଛି। ଏଏସ୍ଆଇ ସେଥିରେ ସହଯୋଗୀ ହେବ, ଭାରତ ସରକାର ସେଥିରେ ପୁରା ସହଯୋଗୀ ହେବ। ଆମେ ବି ତା ଭିତରେ ଅଳ୍ପ ଅଳ୍ପ ଭୂମିକା ଏଥିରେ ନିର୍ବାହ କରିବା। ଏହି ଐତିହାସିକ କ୍ଷଣ ଆମେ ସମସ୍ତେ ସୌଭାଗ୍ୟଶାଳୀ, ମହାପ୍ରଭୁ ଲିଙ୍ଗରାଜ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ସାକ୍ଷୀ ହେବା। ଇଏ ପୁଷ୍କରଣୀ ପବିତ୍ର ହଉ, ଇଏ ଆରମ୍ଭ ମାତ୍ର। ଆମ ସମସ୍ତଙ୍କର ସାମୂହିକ ଚେଷ୍ଟାରେ ଆମେ ଆମ ରାଜ୍ୟର, ଆମ ଦେଶର, ଆମ ଓଡ଼ିଆ ଜାତିର ନାଁ ଆଉ ଉଚ୍ଚାକୁ ନେବା, ମହାପ୍ରଭୁଙ୍କର ନାଁ ଆହୁରି ଉଚ୍ଚାକୁ ନେବା। ଏ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ମୁଁ ପୁନର୍ବାର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି।
ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ଉଦ୍ଘାଟନ ଅବସରରେ ନାରାବାଜିର ପ୍ରତିଯୋଗିତା। ଏହାକୁ ନେଇ ଦୁଇ ଦଳର କର୍ମୀ ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ବିଜୁ ଜନତା ଦଳର ସମର୍ଥକ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରାବାଜି ଦେଇଥିଲେ। ପୁରା ଅଞ୍ଚଳ ଏଥିରେ କମ୍ପି ଉଠିଥିଲା। ସେପରି ବିଜେପି ସମର୍ଥକ ଧର୍ମେନ୍ଦ୍ରଙ୍କ ସମର୍ଥନରେ ନାରାବାଜି କରିଥିଲେ। ପୁରା ଅଞ୍ଚଳରେ ଦୁଇ ଦଳର ସମର୍ଥକଙ୍କ ମଧ୍ୟରେ ନାରାବାଜିର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା।
ରାଜ୍ୟରେ ପର୍ଯ୍ୟଟନ ବଢ଼ୁ, ଶାନ୍ତି ଶୃଙ୍ଖଳା ରହୁ, ତା ଦ୍ୱାରା ବାହାର ରାଜ୍ୟର ଲୋକମାନେ ଆମ ରାଜ୍ୟକୁ ଆସିବାରେ ଆଗ୍ରହ ଦେଖେଇବେ, ଆକର୍ଷିତ ହେବେ। ସେଇ ଶାନ୍ତି ଶୃଙ୍ଖଳା ରହିବା ଦରକାର।
ଲିଙ୍ଗରାଜଙ୍କ ଜାଗାରେ ଦଳୀୟ ଜିନ୍ଦାବାଦ।
ଦେଖନ୍ତୁ, ଆଜି ଅବସର ରାଜନୈତିକ ପ୍ରସଙ୍ଗକୁ ଉଠେଇବା ନୁହେଁ। ବିନ୍ଦୁସାଗର ମୁଁ କହିଲି ନା, ପୁଣି କହିବି, ଯେବେ ମନ୍ଦିର 1000 ବର୍ଷ ପୂର୍ବେ ବନିଥିବ, ସେବେ ବି ବିନ୍ଦୁସାଗର ଖୋଳା ହେଇଥିବ। ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, 1000 ବର୍ଷ ପୂର୍ବର ଇଏ ମନ୍ଦିର, ଇଏ ପୁଷ୍କରଣୀକୁ ସ୍ୱଚ୍ଛ କରିବା ପାଇଁ ଆମକୁ ବି ଟିକେ ବାଲି ଝାଡ଼ିବାର ମୌକା ମିଳିଛି। ମୁଁ ସେଇ ପାଇଁ ଭାରତ ସରକାରଙ୍କ ତରଫରୁ ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞତା ଜଣାଉଛି, ଲିଙ୍ଗରାଜ ଭକ୍ତମାନଙ୍କ ପାଖରେ, ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଖରେ କୃତଜ୍ଞତା ଜଣାଉଛି ଏ ସୌଭାଗ୍ୟ ମିଳିଥିବାରୁ।
ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ଯୋଜନାରେ ଦେଖିବାକୁ ମିଳିଥିଲା ଆଉ ଏକ ରୋଚକ ଚିତ୍ର। ଷ୍ଟେଜ୍ ଉପରେ ଭାଷଣ ଦେବାବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିନ୍ଦୁସାଗର ଏବଂ ଲିଙ୍ଗରାଜ ପାଇଁ କ'ଣ ହୋଇଛି ବୋଲି ପ୍ରଶ୍ନ କରିଥିଲେ। ଆଗକୁ କିଛି କାମ ହୋଇଥିବା ପରି ଦେଖାଯାଉନାହିଁ ବୋଲି ଆକ୍ଷେପ ମଧ୍ୟ କରିଥିଲେ ଅପରାଜିତା। ମଞ୍ଚରେ ଭାଷଣ ସମୟରେ ଏହାର ଜବାବ ରଖିଥିଲେ ଏକାମ୍ର ବିଧାୟକ ଅଶୋକ ପଣ୍ଡା। କୋଟି କୋଟି କରି ରାଜ୍ୟ ସରକାର କ'ଣ କରିଛନ୍ତି ତାର ହିସାବ ଦେଇଥିଲେ।
ଆମମାନେ ସମସ୍ତେ ଜାଣିଛୁ କେତେଟା ଜଳାଶୟ ଏକାମ୍ର କ୍ଷେତ୍ରରେ ରହିଛି ଯାହାର ପୁନରୁଦ୍ଧାର ଦରକାର ଥିଲା। ଆଶ୍ୱାସନ ଦିଆ ହଉଥିଲା, କୁହା ହଉଥିଲା, କିନ୍ତୁ ଦିଶୁ ନଥିଲା। କୁହାଯାଉଛି ଏତେ ଟଙ୍କା ଖର୍ଚ୍ଚ ହେଲା, ଏଇ ବର୍ଷରେ ଖର୍ଚ୍ଚ ହେଲା, 5 ବର୍ଷ ତଳେ ଖର୍ଚ୍ଚ ହେଲା, 10 ବର୍ଷ ତଳେ ଖର୍ଚ୍ଚ ହେଲା, କିନ୍ତୁ ଦିଶୁ ନଥିଲା। ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ ଆଉ IOCL କୁ, ଇଣ୍ଡିଆନ ଅଏଲ କର୍ପୋରେସନକୁ, ତାଙ୍କର ପ୍ରଚେଷ୍ଟା ପାଇଁ, ତାଙ୍କର ଇଚ୍ଛା ଶକ୍ତି ପାଇଁ, ଆମ ସମସ୍ତଙ୍କୁ ତାଙ୍କର ଭଲ ପାଇବା ପାଇଁ। 3 ତାରିଖ, ଏଇ 3 ତାରିଖ, 3 ଜାନୁଆରୀ ସୁଯୋଗ ପାଇଥିଲି ଆପଣମାନଙ୍କର ଅନୁରୋଧ କ୍ରମେ ଆପଣମାନଙ୍କ ସାଙ୍ଗରେ କେଦାର ଗୌରୀ ମନ୍ଦିର ଯାଇଥିଲି। ସେଠିକାର ଜଳାଶୟର ଅବସ୍ଥା ଶୋଚନୀୟ। ଦେବୀ ପାଧରା ଗଲି, ସେଠିକାର ଜଳାଶୟର ଅବସ୍ଥା ଶୋଚନୀୟ। ଦେବୀ ପାଧରା ଆମେ ଜାଣିଛୁ, କେଦାର ଗୌରୀ ଆମେ ଜାଣିଛୁ, ପାପନାଶିନୀ ଆଡ଼କୁ ଯାଇଥିଲି, ସେଠି ବି ସେଇ ଅବସ୍ଥା ଅଛି। ମୁଁ ଭାବୁଛି ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଏଇ ସବୁ ଜଳାଶୟକୁ ଆମେ ସ୍ୱଚ୍ଛ କରିବୁ। କହିଲେ କେବଳ ହବ ନାହିଁ, ଆଶ୍ୱାସନ ଦେଲେ କେବଳ ହୁଏ ନାହିଁ। ଆଜିଠୁ କାମ ଆରମ୍ଭ ହବ। 4 ମାସରେ କହୁଛନ୍ତି ହେଇଯିବ। ମୁଁ ଅନୁରୋଧ କରିବି ସେଇ ସମୟ ସୀମା ଭିତରେ ହେଇଯାଉ।
ଆମ ସାଂସଦ କହୁଥିଲେ ଇଏ 4 ମାସ ଭିତରେ, ଡକ୍ଟର ପଣ୍ଡିତ, ମୋର ଆଶା 4 ମାସ ଭିତରେ ନୁହଁ, ଧନ୍ୟବାଦ ଦେବି ଧର୍ମେନ୍ଦ୍ର ବାବୁଙ୍କୁ, ଡକ୍ଟର ପଣ୍ଡିତ, ଇଏ 4 ସପ୍ତାହ ଭିତରେ ଏରେସନ ନବ ପାଣି ଯୋଉ କ୍ଲିନ୍ ଏ ଜାଗାରେ 4 ସପ୍ତାହ, 4 ମାସ ନୁହଁ। କିନ୍ତୁ ତା ପୂର୍ବରୁ ମୁଁ ଟିକେ କହିଦେବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କା ଯୋଉ କଥା ସାଂସଦ କହୁଥିଲେ, 6 କୋଟି ଟଙ୍କା ଦେଇଥିଲେ ଟୁରିଜମ ଇଏରୁ, 3 କୋଟି ଟଙ୍କାର ପାଇପ୍ ପଡ଼ିକିରି ଭୁଆଶୁଣି ପର୍ଯ୍ୟନ୍ତ ଆସିଛି 59 ନମ୍ବର ୱାର୍ଡ। 3 କୋଟି ଟଙ୍କାର ପାଇପ୍ ବର୍ତ୍ତମାନ ନୂଆ ମାର୍କେଟ କମ୍ପ୍ଲେକ୍ସ ପାଖରେ ଆସିକିରି ଏଇଠି ଦୟା ନଦୀରୁ ପାଣି ପଡ଼ିବ। ସେ ପାଣି ପଡ଼ିଲେ ଡକ୍ଟର ପଣ୍ଡିତଙ୍କ ଏରେସନ କାର୍ଯ୍ୟକ୍ରମ ହବ। ପାଣି ଆସିବା ଦରକାର, ଏଇଟା ବି ମାନ୍ୟବର ସାଂସଦ ଜାଣିବା ଉଚିତ। ଦ୍ୱିତୀୟ କଥା ହଉଛି, ଯୋଉ କେଦାର ଗୌରୀ କଥା କହୁଥିଲେ, ମୁଁ କାହାକୁ କାଉଣ୍ଟର କରୁନି, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଏକାମ୍ର ଅଞ୍ଚଳରେ ମୁଁ କହିଦେବି। କେଦାର ଗୌରୀରେ ବର୍ତ୍ତମାନ ସିଧାସଳଖ ଯୋଉ ରାସ୍ତା ପାଣି 93 ଲକ୍ଷ ଟଙ୍କାରେ ବର୍ତ୍ତମାନ କଲଭର୍ଟ ଆଉ ଟେଣ୍ଡର ସରିଲାଣି। ଏଇ ଯୋଉ ଲିଙ୍ଗରାଜ ଆଇନ ହେଲା, ଲିଙ୍ଗରାଜ 1954 ମସିହାର ଜଗନ୍ନାଥ ଆଇନ ପରେ ଲିଙ୍ଗରାଜ ଆଇନ ହେଲା ଓଡ଼ିଆ, ଇଏ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ସ୍ୱତନ୍ତ୍ର ଆଇନ ସେବାୟତ ମାନଙ୍କ ପାଇଁ। କରୋନା ସମୟରେ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି, ତାଙ୍କର ଅବସ୍ଥା ଦେଖିକିରି ଠିଆ ହେଇଛନ୍ତି। ଏବଂ ଏ ଯେତେ ଗୁଡ଼ିଏ ପୋଖରୀ ଖାଲି କହିଦଉଛି, ଗୋଦାବରୀ କୁଣ୍ଡ, କୋଟିତୀର୍ଥ ଟିଙ୍ଗ ପୋଖରୀ, ଗଙ୍ଗା ଯମୁନା କୋଉ କଥା କହୁଥିଲେ, ଦେବୀ ପାଦହରା, ଗୋଡ଼ି ପୋଖରୀ, ପାପନାଶିନୀ, କେଦାର ଗୌରୀ, ଇଏ ସବୁ ଲିଙ୍ଗରାଜ ଆକ୍ଟରେ ତାର ମେଣ୍ଟେନାନ୍ସ ରହିଛି।
ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଟିକା ପରିବହନକୁ ନେଇ ସେରମ୍ ପକ୍ଷରୁ ଆସିଛି ବଡ଼ ସୂଚନା। ଦେଶର ବିଭିନ୍ନ ସ୍ଥାନକୁ ଟିକା ପରିବହନ ପାଇଁ ଲାଗିବ ଆହୁରି 48 ଘଣ୍ଟା। ଏନେଇ ସୂଚନା ଦେଇଛନ୍ତି ସେରମ୍ର ମୁଖ୍ୟ ଆଦର ପୁନାୱାଲା। ଏହା ସହିତ ଆଦର ପୁନାୱାଲା ସ୍ପଷ୍ଟ କରିଛନ୍ତି ଯେ ଟଙ୍କା ପାଇଁ ଟିକା ପରିବହନ ବିଳମ୍ବ ହେଉନାହିଁ। ସୋମବାର ଆଡ଼କୁ ପ୍ରାୟ 150 ଟନ୍ କାର୍ଗୋ ଜରିଆରେ ଟିକା ପରିବହନ କରାଯିବ। ପୂର୍ବରୁ ସୂଚନା ରହିଥିଲା, ଗୁରୁବାର ପୁଣେରୁ ବିମାନ ଯୋଗେ ଟିକା ପରିବହନ କରାଯିବ। ଏହାପରେ ଶୁକ୍ରବାର ପରିବହନ ହେବ ବୋଲି ଆଶା କରାଯାଉଥିଲା। ଏହା ମଧ୍ୟରେ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ସୂଚନା ଦେଇଛନ୍ତି କି ସୋମବାର ଆଡ଼କୁ ପୁଣେରୁ ଟିକା ପରିବହନ କରାଯିବ। ସେପଟେ ପୁଣେ ବିମାନ ବନ୍ଦର କର୍ତ୍ତୃପକ୍ଷ କରୋନା ଟିକା ପରିବହନ ପାଇଁ ପୁରା ପ୍ରସ୍ତୁତ ଥିବା ଜଣାଇଛନ୍ତି। ତେବେ ଟିକା ପରିବହନ ଆଗରୁ ବିଧିବଦ୍ଧ ଭାବରେ ସରକାରଙ୍କ ସହିତ ଟିକାର ଦାମକୁ ନେଇ କଥାବାର୍ତ୍ତା ପରେ ଟିକା ପରିବହନ କରାଯିବ ବୋଲି ସେରମ୍ ସୂତ୍ରରୁ ଜଣାପଡ଼ିଛି। ସେରମ୍ ବର୍ତ୍ତମାନ ଭାରତ ସରକାରଙ୍କ ପାଇଁ ପ୍ରତି ଡୋଜ୍ 200 ଟଙ୍କା ଧାର୍ଯ୍ୟ କରିଛି। ସୂତ୍ର ଅନୁସାରେ କେନ୍ଦ୍ର ସରକାର 100 ମିଲିୟନ ଟିକା ମଗାଇବେ। ସେଥିପାଇଁ କେନ୍ଦ୍ର ସରକାର ଟିକା ଦରରେ ଆଉ କିଛିଟା କମ୍ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ପୁଣେର ମଞ୍ଜରୀ ପ୍ଲାଣ୍ଟରେ ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରିଥିବା 50 ମିଲିୟନ ଟିକା ମହଜୁଦ ରହୁଛି। ସେରମ୍ ପକ୍ଷରୁ ଶୀତଳ ଭଣ୍ଡାର ବ୍ୟବସ୍ଥା ଥିବା ଟ୍ରକ୍ ଟିକା ପରିବହନ ପାଇଁ ବ୍ୟବସ୍ଥା କରାଯାଇଛି। ଟିକାକରଣ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର, ଏନେଇ ଜାନୁଆରୀ 11 ତାରିଖ ଅର୍ଥାତ୍ ସୋମବାର ଅପରାହ୍ନ 4ଟାରେ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
सचिव, विधि कार्य विभाग, ITAT Cuttack के नए भवन परिसर के उद्घाटन कार्यक्रम में परम आदरणीय प्रधानमंत्री माननीय श्री नरेंद्र मोदी जी, विधि एवं न्याय।
ଭାରତରେ ଟିକାକରଣ ପାଇଁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାକୁ ଅନୁମତି ମିଳିବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ଟିକାକରଣ ପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତ ରହିଛନ୍ତି ଏବଂ ରାଜ୍ୟମାନଙ୍କରେ କୋଭିଡର ସ୍ଥିତି କ'ଣ ରହିଛି, ସେ ନେଇ ଭିଡିଓ କନଫରେନ୍ସିଂ ଜରିଆରେ ପଚାରି ବୁଝିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।
नमस्कार, मैं अनूप कुमार मेहंदीरत्ता, सचिव विधि कार्य विभाग, आईटीएटी कटक के नए भवन परिसर के उद्घाटन कार्यक्रम में परम आदरणीय प्रधानमंत्री माननीय श्री नरेंद्र मोदी जी, विधि एवं न्याय।
ଦେଶରେ ମହାମାରୀ କରୋନା ଆରମ୍ଭ ହେବା ପରଠୁ ଏପର୍ଯ୍ୟନ୍ତ 6 ଥର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ଟିକାକରଣ ପାଇଁ ବର୍ଷ ଆରମ୍ଭରୁ ଅକ୍ସଫୋର୍ଡ ଦ୍ୱାରା ବିକଶିତ ଟିକା କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭାକ୍ସିନ୍କୁ ଅନୁମତି ଦେଇଛି ଡିସିଜିଆଇ ଏବଂ ଖୁବ୍ ଶୀଘ୍ର ଟିକାକରଣ ଆରମ୍ଭ କରାଯିବ ବୋଲି କୁହାଯାଇଛି। ଏଥିପାଇଁ ଦେଶବ୍ୟାପୀ ଜାନୁଆରୀ 2 ତାରିଖରେ ଏବଂ 8 ତାରିଖରେ ଟିକାକରଣର ମକଡ୍ରିଲ୍ ବା ଡ୍ରାଇରନ୍ କରାଯାଇଛି। ଏହି ଡ୍ରାଇରନ୍ ସଫଳ ହୋଇଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବାକୁ ସେମାନେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇସାରିଛି। କେବଳ ଟିକାକରଣ ଦିନ ଧାର୍ଯ୍ୟ ହେବାର ବାକି ରହିଛି।
नमस्कार, मैं अनूप कुमार मेहंदीरत्ता, सचिव विधि कार्य विभाग।
12 ଘଣ୍ଟାର ଅପରେସନ ପରେ ଗାତରୁ ଉଦ୍ଧାର ହୋଇଛି ହେଟା ବାଘ। ସୁରକ୍ଷିତ ଉଦ୍ଧାର ପରେ ବନ ବିଭାଗକୁ ସାବାସୀ ଦେଇଛନ୍ତି ଗ୍ରାମବାସୀ। ଗତକାଲି ଦିନ 1ଟାରୁ ରାତି 1 ପର୍ଯ୍ୟନ୍ତ ଚାଲିଥିଲା ହେଟା ବାଘ ଉଦ୍ଧାର ପାଇଁ ଅପରେସନ। ଖାଦ୍ୟ ଅନ୍ୱେଷଣରେ ଆସି ହେଟା ବାଘଟି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ନିକଟ କେନ୍ଦୁଗୁଡ଼ା ଏବଂ ବାରିଗୁଡ଼ା ଗାଁ ମଝିରେ ଥିବା ଏକ ବିଲର ଗାତ ଭିତରେ ଖସି ପଡ଼ିଥିଲା। ଗାତଟି ସଂକୀର୍ଣ୍ଣ ରହିଥିବାରୁ ଆଉ ବାହାରି ପାରିନଥିଲା ବାଘ। ଗାଈ ଜଗୁଆଳିଙ୍କଠୁ ସୂଚନା ପାଇବା ପରେ ବନ ବିଭାଗ ଟିମ୍ ପହଞ୍ଚି ଅପରେସନ ଆରମ୍ଭ କରିଥିଲେ। ଏହାକୁ ଶେଷରେ ବନ ବିଭାଗ ହେଟା ବାଘଟିକୁ ଉଦ୍ଧାର କରିବାରେ ସଫଳତା ହାସଲ କରିଛନ୍ତି। ଉଦ୍ଧାର ବାଘଟିର ଓଜନ ପାଖାପାଖି 20 କେଜି ହେବ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହେଟା ବାଘଟିକୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି ଏବଂ ଦୀର୍ଘ 12 ଘଣ୍ଟା ଅପରେସନ କରିବା ପରେ ବନ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ, ଯେଉଁ 12 ଘଣ୍ଟାର ଅପରେସନ ପରେ ଗାତରୁ ଯେଉଁ ଉଦ୍ଧାର ହେଲା ହେଟା ବାଘଟି, ଏଇଟା ହେଉଛି ନବରଙ୍ଗପୁର ଜିଲ୍ଲା ବାରିଗୁଡା ଅଞ୍ଚଳରେ ଏହା ହେଇଛି ଏବଂ ଏଇ ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି ଏବଂ ହେଟା ବାଘଟି ଖାଦ୍ୟ ଅନ୍ୱେଷଣ କରିକି ଜନବସତି ଆଡେ ମୁହଁ ହେଇଛି ଏବଂ ଯୋଉ କେନ୍ଦୁଗୁଡା ଓ ବାରିଗୁଡା ଗ୍ରାମର ଗାଁ ଯୋଉ ରହୁଛି, ତା ନିକଟରେ ଏକ ଗାତ ରହିଛି। ସେଇ ଗାତରେ ହେଟା ବାଘଟି ଫସିକି ରହିଯାଇଛି। କାରଣ ଯେତେବେଳେ ଗାଁ ଲୋକ ଦେଖିଦେଇଛନ୍ତି ହେଟା ବାଘଟି ଗାଁ ଆଡକୁ ମୁହାଁଉଛି, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହୋଇଯାଇଛି ଏବଂ ଯାହା ଜଣାପଡୁଛି, ଯେତେବେଳେ ଗାଁ ଭିତରେ ହେଟା ବାଘଟି ପହଞ୍ଚିଥିଲା, କିଛି ପରିମାଣର ସେ ଆଘାତ ମଧ୍ୟ ହୋଇଥିଲା। ତେଣୁ ଯେତେବେଳେ ବନ ବିଭାଗ ତାକୁ ଉଦ୍ଧାର କରିଛନ୍ତି, ଉଦ୍ଧାର କରିସାରିବା ପରେ ବନ ବିଭାଗ ଦ୍ୱାରା ତାର ଯୋଉ କ୍ଷତ ରହିଛି, ସେ କ୍ଷତଟାକୁ ସେମାନେ ଚିକିତ୍ସା କରିଛନ୍ତି। ଏହାପରେ ବାଘଟିକୁ ନେଇ ଜଙ୍ଗଲ ମଧ୍ୟରେ ଛାଡି ଦେଇଛନ୍ତି।
ନିହାତି ରୂପେ କ୍ଷତକୁ ଚିକିତ୍ସା କରାଯାଇଛି ଏବଂ ଚିକିତ୍ସା କରାଯିବା ପରେ ହେଟା ବାଘଟିକୁ ବନ ଭିତରେ ଛାଡ଼ି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ହସ୍ପିଟାଲରେ ନିଆଁ ଲାଗି ଜୀବନ୍ତ ଜଳିଗଲେ 10 ନବଜାତକ, ଉଦ୍ଧାର ହେଲେ 7 ଶିଶୁ। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ହସ୍ପିଟାଲରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ସୂଚନା ଅନୁସାରେ ହସ୍ପିଟାଲ ନ୍ୟୁବର୍ଣ୍ଣ କେୟାର ୟୁନିଟ୍ ବା ଏସ୍ଏନ୍ସିୟୁରେ 17 ଜଣ ନବଜାତକଙ୍କୁ ରଖାଯାଇଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ସର୍ଟ ସର୍କିଟ୍ରୁ ଅଚାନକ ନିଆଁ ଲାଗିଯାଇଥିଲା। କିଛି ସମୟ ପରେ ୱାର୍ଡରୁ ଧୂଆଁ ବାହାରୁଥିବାର ଜଣେ ନର୍ସ ଦେଖିଥିଲେ। ସେ ତୁରନ୍ତ ହସ୍ପିଟାଲ ଉଚ୍ଚ ଅଧିକାରୀଙ୍କୁ ସୂଚନା ଦେଇଥିଲେ ଏବଂ ଅନ୍ୟ କର୍ମଚାରୀଙ୍କ ସହିତ ୱାର୍ଡରେ ଥିବା 7 ଜଣ ମଧ୍ୟ ଜୀବନ୍ତ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ 10 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଏହାର ଭିତରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଅନ୍ୟପଟେ ଏହି ଖବର ପ୍ରଚାରିତ ହେବା ପରେ ହସ୍ପିଟାଲ ପରିସରରେ ଶିଶୁଙ୍କ ଅଭିଭାବକଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ହସ୍ପିଟାଲରେ କେମିତି ଅଗ୍ନିକାଣ୍ଡ ଘଟିଲା, ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ବେପରୁଆ ମନୋଭାବ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ମୃତ ନବଜାତକଙ୍କର ସମ୍ପର୍କୀୟମାନେ କହିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏହାର ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। କେମିତି ଅଗ୍ନିକାଣ୍ଡ ଘଟିଲା, ଏକ ବୈଷୟିକ କମିଟି ଏହାର ତଦନ୍ତ କରିବ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲାର ହସ୍ପିଟାଲ ଅଗ୍ନିକାଣ୍ଡକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୃତ ନବଜାତକଙ୍କ ପରିବାରକୁ ଭଗବାନ ଶକ୍ତି ଓ ସାହସ ଦିଅନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ।
तो कुछ नहीं चला हम लोगों को। धुआं, जब वो धुआं पसरा ना, तो वो सब लोग चिल्ला रहे थे कि धुआं आ गया, सब नीचे उतरो, नीचे उतरो। हम नीचे उतर गए थे, लेकिन हमारे वो बेबी थे ना, वो आईसीयू में थे, तो हम नीचे से ऊपर आए थे, हम अपने बेबी को लेने आए थे, लेकिन उन लोगों ने हमको आने नहीं दिया, वार्ड में आने नहीं दिया। बाद में नीचे गए, नीचे गए तो नाव लेके पुकारा, जे जे भाई लोग आए ना उधर से, बाहर लोग से आए ना, बाहर गांव से आए वो लोग, उसके बाल को हुआ है ये।
हाँ, यहाँ लापरवाही है। लोग सोए थे। हाँ, लापरवाही है यहाँ पे। यहाँ पे कुछ चल रहा नहीं है और हाँ, हमेशा लापरवाही चल रही है यहाँ पे।
आधा घंटा लेट बता
आधा, हाँ, ज़्यादा चलते नहीं यहाँ पे औषधि वगैरह देने के कारण और 15 पहले 5 मिनट के पहले देने के 15 मिनट बाद में देते हैं।
बोले स्पॉट हो गया बोले, तो हम जैसे ही आए यहाँ पे तो हमारी वो बच्ची है, उसकी लड़की है यहाँ पे, हमारी नातिन है। तो मैं तो यहाँ पे देखा तो एक तो वो भेटने भी नहीं देते हैं, 10 दिन हो गए यहाँ पे हैं हम, तो हमारे लड़की को तो दूध पीने भी नहीं जाने देते थे, वही पिलाते थे, क्या कहते थे तो मालूम नहीं ना, अभी भेटने भी नहीं देते हैं। वहाँ पे जैसे समझो ये हमारे इतने बच्चे हैं भाई लोग के मेले, तो वो डॉक्टर लोग जब होते वहाँ पे तो वो कौन नहीं मरे है? उनको तो मरने को होना था। लापरवाही है, पूरी लापरवाही है।
यहाँ पे 2-1:30 बजे यहाँ पर ऐसी घटना हुई, ऐसी मालूम पड़ा। इस बारे में मैं जानकारी के लिए सीएस साहब से मिला, उनसे मिला तो उनको मैंने पूछा कि ये सब कुछ कैसा हुआ, तो उन्होंने बताया कि यहाँ पे 1:30 बजे की घटना हुई, लेकिन हमको वहाँ पे 1:45 बजे, 2 बजे तक हमको इसका मालूम पड़ा। लेकिन इसी में ये जो आधे घंटे का डिस्टेंस है, यहाँ पे यहाँ के स्टाफ को यहाँ पे आधे घंटे बाद मालूम पड़ रहा है, तो यहाँ के जो फैमिली मेम्बर्स है उनको तो मालूम पड़ा नहीं, लेकिन ये आधे घंटे का डिस्टेंस की वजह से, आधे घंटे के डिस्टेंस की वजह से यहाँ पे बच्चों की मौत हुई, क्योंकि वहाँ पे बचाने वाला कोई अवेलेबल नहीं था। यहाँ पे स्टाफ वहाँ पे अवेलेबल नहीं।
ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଧୀନ ବହୁଚର୍ଚ୍ଚିତ ତୁଳସୀ ଦେଇ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ନାରାୟଣ ମହାନ୍ତିଙ୍କୁ ରିମାଣ୍ଡରେ ଆଣିଛି ନୟାଗଡ଼ ନୟାପଲ୍ଲୀ ଥାନା ପୋଲିସ। ହାର୍ଡକୋର ନାରାୟଣଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। କୋର୍ଟରୁ ରିମାଣ୍ଡ ଅର୍ଡର ପାଇବା ପରେ ନୟାପଲ୍ଲୀ ଥାନା ପୋଲିସ ନାରାୟଣ ମହାନ୍ତିଙ୍କୁ ରିମାଣ୍ଡରେ ନେଇଛି। ଘରେ ପଶି ଲୁଟ୍ କରିବା ସହିତ ତୁଳସୀଙ୍କୁ ହାଣି ଫେରାର ହୋଇଯାଇଥିଲେ ଏହି ଦୁର୍ବୃତ୍ତ। ତାଙ୍କଠୁ 10 ଭରି ସୁନା ଚେନ୍, କାନଫୁଲ ଲୁଟି ନେଇଥିଲେ। ନାରାୟଣର ଭଣଜା ସାଗର ପ୍ରଧାନଙ୍କୁ ଆଜି ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଆଠଗଡ଼କୁ ପୁଣି ଫେରିଛି କରୋନା ସଂକ୍ରମଣର ଆଶଙ୍କା। ଶୁକ୍ରବାର ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତର ଖଣ୍ଡୁଆଳି ଗାଁରେ ଅସ୍ଥାୟୀ ଶିବିରରେ କରୋନା ଟେଷ୍ଟିଂ କରାଯିବା ପରେ 16 ଜଣଙ୍କର ରିପୋର୍ଟ ଆସିଛି ପଜିଟିଭ୍। ଗୋଟିଏ ଦିନରେ ଏତେ ସଂଖ୍ୟାରେ କରୋନା ସଂକ୍ରମଣ ଚିହ୍ନଟ ହେବା ପରେ ସେହି ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସଂକ୍ରମିତ 16 ଜଣ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେବା ସହିତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଗାଁର ଦୁଇ ପାର୍ଶ୍ୱରେ ବାଉଁଶ ବାନ୍ଧି ଯାତାୟାତ ଉପରେ କଟକଣା ଲଗାଯାଇଛି। ସିଡନୀ ଟେଷ୍ଟରୁ ଭାରତ ପାଇଁ ଆସିଛି ଚିନ୍ତାଜନକ ଖବର। ସିଡନୀ ଟେଷ୍ଟରେ ପ୍ରଥମ ଇନିଂସରେ ବ୍ୟାଟିଂ ସମୟରେ ଆହତ ହୋଇଛନ୍ତି 2 ଜଣ ଭାରତୀୟ ଖେଳାଳି। ବ୍ୟାଟିଂ କରିବା ସମୟରେ ପନ୍ତଙ୍କର ବାମ କହୁଣୀରେ ଲାଗିଛି ଆଘାତ। ବଲ୍ ବାଜିବା ପରେ ପନ୍ତ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ। ଫିଜିଓ ଫିଲ୍ଡକୁ ଯାଇ ତାଙ୍କର ଚିକିତ୍ସା କରିବା ପରେ ପନ୍ତ ବ୍ୟାଟିଂ କରିଥିଲେ। 36 ରନ୍ ସ୍କୋର କରି ଆଉଟ୍ ହୋଇଯାଇଥିଲେ ପନ୍ତ। ପ୍ୟାଭିଲିୟନ ଫେରିବା ପରେ ପନ୍ତଙ୍କୁ ସ୍କାନିଂ ପାଇଁ ସିଡନୀରେ ଡାକ୍ତରଖାନାକୁ ନିଆଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ। ସେହିପରି ରବୀନ୍ଦ୍ର ଜାଡେଜା ମଧ୍ୟ ଆହତ ହୋଇଥିବା ନେଇ ଖବର ଆସିଛି। ମିଚେଲ ଷ୍ଟାର୍କଙ୍କର ଏକ ବାଉନ୍ସର ଜାଡେଜାଙ୍କ ହାତରେ ବାଜିବା ପରେ ଯନ୍ତ୍ରଣା ଅନୁଭବ କରିଛନ୍ତି ଜାଡେଜା। ମ୍ୟାଚ୍ ପରେ ପରେ ଜାଡେଜାଙ୍କୁ ସ୍କାନିଂ ପାଇଁ ପଠାଯାଇଛି। ପନ୍ତ ଆହତ ହେବା ପରେ ତାଙ୍କ ସ୍ଥାନରେ ରିଦ୍ଧିମାନ ସାହା ୱିକେଟ୍ କିପିଂ କରୁଛନ୍ତି। ଜାଡେଜା ଦ୍ୱିତୀୟ ଇନିଂସରେ ଆଉ ବୋଲିଂ ପାଇଁ ଆସିନାହାନ୍ତି। ଚଳିତ ଅଷ୍ଟ୍ରେଲିଆ ଗସ୍ତରେ ଆହତ ସମସ୍ୟା ଭାରତ ପାଇଁ ଚିନ୍ତାଜନକ ରହୁଛି। ପ୍ରଥମେ ପେସ୍ ବୋଲର ମହମ୍ମଦ ସାମି, ପରେ ଉମେଶ ଯାଦବ ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ଏବେ ପନ୍ତଙ୍କ ଆହତ ସମସ୍ୟା ଚିନ୍ତା ବଢ଼ାଇବା ପରି ମନେ ହେଉଛି। ସିରିଜ୍ରେ ଆହୁରି ଗୋଟିଏ ଟେଷ୍ଟ ବାକି ଥିବାବେଳେ ପନ୍ତ ଏବଂ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର ଆଘାତ ବିସିସିଆଇ ପାଇଁ ଚିନ୍ତା ବଢ଼ାଇବ ନିଶ୍ଚୟ। ସମୟ ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛୁ। ନମସ୍କାର।